Reporters Today, Odisha's fastest growing web news channel.
କୃଷକ ଏବଂ କୃଷିର ବିକାଶ ଏବଂ ଭିତ୍ତିଭୂମିର ବିକାଶ ପାଇଁ କାର୍ଯ୍ୟ କରୁଛି। ବିଗତ 35 ବର୍ଷ ଅତିକ୍ରମ କଲା ପରେ 36ତମ ବାର୍ଷିକ ପାଳନ କରିବା ଅବସରରେ ଓଡ଼ିଶାରେ ବ୍ୟାପକ ଭାବରେ ଏବଂ କୃଷିର ବିକାଶ ଏବଂ କୃଷିର ଭିତ୍ତିଭୂମିର ବିକାଶ ପାଇଁ RIDF ଜରିଆରେ ସେ ରାସ୍ତା କଥା ହେଉ ବା ସେତୁ ନିର୍ମାଣ ହେଉ, ସିଡ୍ସ ସିଧାସଳଖ ଯଦି ଆପଣମାନେ ଦେଖିବେ, ଚାଷ ସଂକ୍ରାନ୍ତରେ ହର୍ଟିକଲଚରର ଡେଭଲପମେଣ୍ଟ, ପନିପରିବାର କଥା ଏବଂ ଜଗତସିଂହପୁର ଭଳି ଜିଲ୍ଲାକୁ SHG group ମହିଳାମାନଙ୍କ ସୋସିଆଲାଇଜେସନ୍ ସେକ୍ଟରରେ ମଧ୍ୟ କାମ କରୁଛନ୍ତି, ମହିଳାମାନଙ୍କୁ ଇନସେଣ୍ଟିଭ୍ସ ଦେଉଛନ୍ତି ସେମାନଙ୍କର ଇକୋନୋମିକ୍ ଗ୍ରୋଥ୍ ପାଇଁ। ତେଣୁ ସର୍ବୋପରି ନାବାର୍ଡ଼ ଓଡ଼ିଶାରେ ସାର୍ବଜନୀନ ଅର୍ଥନୈତିକ ବିକାଶ, ଚାଷୀମାନଙ୍କର ଏବଂ କୃଷି କ୍ଷେତ୍ରର ଭିତ୍ତିଭୂମିର ବିକାଶରେ କାର୍ଯ୍ୟ କରୁଛି।
36th Foundation Day, 36 birthday। 35 ବର୍ଷ ହେଲା କୃଷି ଆଉ ଗ୍ରାମୀଣ ବିକାଶ ପାଇଁ ଆମେ କାମ କରି ଆସୁଛୁ। ଆଉ ଆମର ଯେଉଁ କାମର ତରିକା ହେଉଛି, ଅନ୍ୟ ଯେକୌଣସି ସଂସ୍ଥା ହୁଅନ୍ତୁ ପଛକେ, ଆମର କାମର ତରିକା ଅଲଗା। ଆମେ ଯଦି 100 ଟଙ୍କା ଖର୍ଚ୍ଚ କରୁଛୁ, ଏଇଠି ଭୁବନେଶ୍ୱରରୁ ଡିସବର୍ସମେଣ୍ଟ କରୁଛୁ, ଆମେ ଦେଖୁଛୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ବି ଅଫିସ୍ ଅଛି। ଆମର ମନିଟରିଂ ସିଷ୍ଟମ୍ ଜରିଆରେ 100 ଟଙ୍କାର ବେନିଫିଟ୍ ଯେମିତି ଚାଷୀ ହେଉ, ଗରିବ ଲୋକ ହେଉ, ଯାହା ପାଇଁ ଆମେ 100 ଟଙ୍କା ଖର୍ଚ୍ଚ କରୁଛୁ, ସେ 100 ଟଙ୍କା ସେଠି ପହଞ୍ଚୁ। ଆମେ 35 ବର୍ଷରେ ଯେତିକି କରିଛୁ, ଇରିଗେସନ୍ ହେଉ, ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଇରିଗେସନ୍, ରୋଡ଼, ବ୍ରିଜ୍, ତାପରେ କ୍ରପ୍ ଲୋନ୍ ଫାଇନାନ୍ସିଂ ପାଇଁ ହେଉ, ଏଗ୍ରିକଲଚର ଟର୍ମ ଲୋନ୍ ଫାଇନାନ୍ସିଂ ହେଉ, ତାପରେ ଆମର financial literacy, water conservation, preservation, judicious use, ତା ଦେହରେ ବି ଆମେ କାମ କରୁଛୁ। ୱାଡ଼ି, water shed, self help group, farmers club, କିଛି ଏମିତି ନାହିଁ କି ଯେଉଁଟାକି ଲୋକଙ୍କୁ ଦରକାର ଆଉ ଆମ ପାଖରେ ସେ ପ୍ରଡ଼କ୍ଟ ନାହିଁ ଆଉ ଆମେ ସେଥିରେ କାମ କରୁନୁ।